ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିକୁ ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ, କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିକୁ ନେଇ ସାରା ଦେଶରେ ସମସ୍ତ ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି। ପ୍ରତି 4 ମାସରେ ଥରେ ମିଳୁଥିବା 2000 ଟଙ୍କାର ଏହି ଆର୍ଥିକ ସହାୟତା ଆଗାମୀ ଫସଲ ଦୈନନ୍ଦିନ ଖର୍ଚ୍ଚ ପାଇଁ କୃଷକଙ୍କୁ ବହୁତ ବଡ଼ ଆଶ୍ୱସ୍ତି ଦେଇଥାଏ। ତେବେ 2025 ମସିହା ଅଗଷ୍ଟରେ 20ତମ କିସ୍ତି ମିଳିବା ପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ 21ତମ କିସ୍ତି କେବେ ମିଳିବ, କେଉଁ କୃଷକମାନେ ଏହି ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି ପ୍ରକାର ବିଳମ୍ବରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ତୁରନ୍ତ କେଉଁ କେଉଁ ପଦକ୍ଷେପ ନେବାକୁ ପଡ଼ିବ, ସମସ୍ତ ଅପଡେଟ୍ ଆଜି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଏହି ଯୋଜନାର 20ତମ କିସ୍ତି 2025 ଅଗଷ୍ଟ 2 ତାରିଖରେ ପ୍ରଦାନ କରାଯାଇଥିଲା, କିନ୍ତୁ ଏହି କିସ୍ତି ଜୁନ୍ 24 ତାରିଖରେ ମିଳିବାର ଥିଲା। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଅକ୍ଟୋବର ମାସର ଶେଷ କିମ୍ବା ନଭେମ୍ବର ମାସର ପ୍ରଥମ ସପ୍ତାହରେ ସରକାର ଏହି କିସ୍ତି ଜାରି କରିପାରନ୍ତି। କେନ୍ଦ୍ର ସରକାର ଅକ୍ଟୋବର 2025 ପୂର୍ବରୁ ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଜାମ୍ମୁ କାଶ୍ମୀର ବନ୍ୟା ତଥା ପ୍ରାକୃତିକ ବିପର୍ଯ୍ୟୟରେ ପ୍ରଭାବିତ କିଛି ଚାଷୀଙ୍କ ପାଇଁ 21ତମ କିସ୍ତିର ଅର୍ଥ ଆଗୁଆ ଭାବେ ଛାଡ଼ି ସାରିଛନ୍ତି। କିନ୍ତୁ ବର୍ତ୍ତମାନ ବାକି ସବୁ ରାଜ୍ୟର ଚାଷୀମାନେ ଏହି ଟଙ୍କାକୁ ଅପେକ୍ଷା କରି ରହିଛନ୍ତି। ସରକାର ସୂଚନା ଦେଇ କହିଛନ୍ତି, ଏହି କିସ୍ତି କେବଳ ସେହି କୃଷକମାନଙ୍କୁ ମିଳିବ ଯେଉଁ କୃଷକମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜର ଇ-କେୱାଇସି ସମ୍ପୂର୍ଣ୍ଣ କରିଛନ୍ତି, ଭୂମି ରେକର୍ଡକୁ ଯାଞ୍ଚ କରିଛନ୍ତି ଏବଂ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିଛନ୍ତି। ସେମାନେ ଏହି ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାର ଦେଇଥିବା ସୂଚନା ଅନୁଯାୟୀ ଆପଣମାନଙ୍କୁ ଆସନ୍ତା 15 ଦିନ ମଧ୍ୟରେ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି, ଅର୍ଥାତ 21ତମ କିସ୍ତିର 2000 ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।